Everyone, welcome to the Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-9ର ବିର କ୍ୱେଶ୍ଚିନ୍ ନମ୍ବର 2ରୁ କରିବା, କାରଣ ଆମେ ଲାଷ୍ଟ କ୍ଲାସରେ କିଛି ଫଣ୍ଡାମେଣ୍ଟାଲ ବିଷୟରେ ଜାଣିଥିଲେ ଆଉ ତା ସହିତ କ୍ୱେଶ୍ଚିନ୍ ନମ୍ବର 1ଟା ବି ପୁରା କମ୍ପ୍ଲିଟ୍ କରିଥିଲେ। ଆଜି କ୍ୱେଶ୍ଚିନ୍ ନମ୍ବର 2 କରିବା। ଅନୁଶୀଳନୀ-9ର ବି ଆମର କାହା ଉପରେ ଆଧାରିତ ନା ପ୍ରତିଲୋମୀ ଚଳନ ଉପରେ ଆଧାରିତ। କହିଥିଲେ ପିଲାମାନେ, ପ୍ରତିଲୋମୀ ଚଳନ ମାନେ କ'ଣ? ଯେତେବେଳେ କି ଏକ୍ସଟା ଯେତେବେଳେ ବଢିବ ତେବେ ୱାଇଟା କମିବ, ମାନେ ଗୋଟିଏ ଚଳ ରାଶିର ଯଦି ବୃଦ୍ଧି ଘଟିଲା, ଅନ୍ୟ ଚଳ ରାଶିର କ'ଣ ହେଇଥିବ? ହ୍ରାସ ଘଟିବ। ଯଦି ଅନ୍ୟଟିର ହ୍ରାସ ଘଟିଲା, ତା ଆଉ ଗୋଟେ ତା ଅନ୍ୟ ତାର ନେକ୍ସଟ ଯୋଉ ରାଶି ଥିବ ସିଏ ବୃଦ୍ଧି ଘଟିବ। ତ ଅପୋଜିଟ ଘଟିବ ଯୋଉଟା, ସେଇଟା ହଉଛି ଆମର କ'ଣ? ପ୍ରତିଲୋମୀ ଚଳନ, ଯୋଉଠିକି ଆମର ଏକ୍ସଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ୱାଇ, ଠିକ ଅଛି? ମାନେ x inversely proportional to 1 by y ଆସିବ, ଠିକ ଅଛି? ତ ଏବେ ଚାଲ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2 କରିବା। ପ୍ରଶ୍ନ ଦେଇଛି, ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ପାଇଁ ନିମ୍ନ ସାରଣୀର ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର, ସେ କହୁଛି। ଦେଖିଲ, ଏ କ'ଣ ଦେଇଛି? ଶ୍ରମିକ ଏକ୍ସ, ଦିନ ସଂଖ୍ୟା ୱାଇ। ଏଇଠି ସେ କହୁଛି ନା ନିର୍ଦ୍ଦିଷ୍ଟ କାମଟା ଗୋଟେ ଅଛି, ତାକୁ ସମାପନ କରିବା ପାଇଁ ବୋଲି ଏଇଠି ଆମେ କ'ଣ ପଡିବ ଆମେ ବାହାର କରିବା। କେମିତି ଜାଣିବା? ଦେଖ, ଏଇଠି ଦେଇଛି x y is equal to k। ଆମେ ଜାଣିଛେ x y is equal to k ଯୋଉଟା ଅଛି, ଏଇଟା କାହାର ସୂତ୍ର ଉପରେ ଆଧାରିତ? ଏଇଟା ହଉଛି ଆମର ପ୍ରତିଲୋମୀ ଚଳନ, ନାଇଁ କି? X y is equal to k ବା କେ ମାନେ କ'ଣ? ଗୋଟେ ସ୍ଥିରାଙ୍କ ବା ଗୋଟେ ଧ୍ରୁବାଙ୍କ, ଯୋଉଟା କି କନଷ୍ଟାଣ୍ଟ ବୋଲି କହୁଛେ, ଯାହାର କି ମାନ ଆଉ ଏଇଠି ପରିବର୍ତ୍ତନ ହବ ନାହିଁ, ନାଇଁ କି? ତ ଏକ୍ସ ୱାଇ, ଏକ୍ସ ୱାଇ ମାନେ ଏଇଠି କ'ଣ? ଏକ୍ସ ଟା ୱାଇ ସହିତ ଗୁଣନ ହେଇକି ଅଛି, ଠିକ ଅଛି? ତ ଶ୍ରମିକ ସଂଖ୍ୟା ଏକ୍ସ ହେଲା, ଦିନ ସଂଖ୍ୟା ୱାଇ ହେଲା। ଶ୍ରମିକ କେତେ? 20। ଆଉ ୱାଇ କେତେ? ଦିନ ସଂଖ୍ୟା କେତେ? 6। ଏକ୍ସ ୱାଇ ଏଇଠି ପଡିବ, ବୁଝିଲା? ମାନେ 20କୁ 6ରେ ଗୁଣିକି ତମେ ଏଠି ପକେଇବ, ଯୋଉଟା ଗୋଟେ ସ୍ଥିରାଙ୍କ ବାହାରିବ ବା ଗୋଟେ ଧ୍ରୁବାଙ୍କ ବା ଗୋଟେ କନଷ୍ଟାଣ୍ଟ ନମ୍ବର ବାହାରିବ, ଠିକ ଅଛି? ତ ଏଇଠି ପକେଇବା, 20 ଶଖ କେତେ ଆସିଲା ଏଠି? 120। ତ ଏଇଠି ତମେ 120 ପକେଇବ। ତ ଲେଖିଦବା ଆମେ ଏଇଠି 120। ଏଇଟା ସେମିତି ଦେଇଛି, 15 ଦେଇଛି, ଠିକ ଅଛି? ତ 15କୁ ଆମେ କାହା ଦ୍ୱାରା ଗୁଣିଲେ ଏଠି 120 ହବ? କାହିଁକି ନା ଏକ୍ସ ଇଣ୍ଟୁ ୱାଇ, ଏକ୍ସ କୁ ଆଉ ୱାଇ କୁ ଯଦି ଆମେ ଗୁଣିବା ତ ଆମର ଗୋଟେ ସ୍ଥିରାଙ୍କ ବାହାରିବ। ସେ ସ୍ଥିରାଙ୍କ କିଏ? 120। ତ ସବୁ ଜାଗାରେ ଆମର 120 ଆସିଲା ପରି ହିଁ ଆମେ ଏଠି ଦେଖିବା। ତ ଏଠି ଆମେ ଜାଣିଛେ ଯେ 15କୁ ଆମେ ଯଦି 8 ଦ୍ୱାରା ଗୁଣିବା ତେବେ ଆମର ଆସିବ 120, ନା ନାଇଁ? ଠିକ ସେହିପରି ଆମେ ଏଇଠି 12କୁ କାହା ଦ୍ୱାରା ଗୁଣିଲେ ଆମର ଏଇଠି 120 ହବ? ଆମେ ଜାଣିଛେ 12କୁ ଯଦି ଆମେ 10 ଦ୍ୱାରା ଗୁଣିବା ତେବେ ଆମର ଏଇଠି ଆସିବ 120। ଠିକ ସେହିପରି 30କୁ କାହା ଦ୍ୱାରା ଗୁଣିଲେ, ମାନେ କାହା, ସରି, କାହା ଦ୍ୱାରା ନାହିଁ, କାହା ସହ ଗୁଣିଲେ ଆସିବ 120? ନା 30 ଚଉକୁ 120, ଠିକ ଅଛି? ଠିକ ସେପରି 3କୁ ଆମେ କାହା ସହିତ ଗୁଣିଲେ 120 ଆସିବ? 3କୁ ଆମେ 40 ଦ୍ୱାରା ଯଦି ଗୁଣିବା ତେବେ ଆସିବ ଆମର ଏଠି 120, ଠିକ ଅଛି? ତ ଏମିତି ତମେ ଶୂନ୍ୟସ୍ଥାନ ପୂରଣ କରିବ। ଏଇଟା ଗୋଟେ ବହୁତ ସହଜ ଅଟେ ପିଲାମାନେ, ତମମାନେ ମଧ୍ୟ ଜାଣିପାରୁଥିବ, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3ଟା ଦେଖିବା। ଦତ୍ତ ସାରଣୀ ମାନଙ୍କରୁ କେଉଁ ଗୁଡ଼ିକ ପ୍ରତିଲୋମୀ ଚଳନର ଅନ୍ତର୍ଗତ ଲେଖ କହୁଛି। ଏ ଭିତରୁ ଏ ଯୋଉ ଚାରିଟା ଦେଇଛି, କୋଉଟା ପ୍ରତିଲୋମୀ ଚଳନ ତମେ ସେଟା ଲେଖିବାକୁ ପଡିବ। ଦେଖ, ଆମେ ସାଧାରଣତଃ ଭାବେ ଜାଣିଛେ ଗୋଟିଏ ଜିନିଷ କଣ? କ୍ୱେଶ୍ଚିନ୍ ନମ୍ବର 3, ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଆର ସୂତ୍ର ହଉଛି କଣ? X y is equal to k, ଯୋଉଟା କି ଏକ୍ସ ଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ୱାଇ, ନାଇଁ କି? 1 ବାଇ ୱାଇ। ତ ଏଇଠି ଆମର ସୂତ୍ର କଣ ହଉଛି ନା x one into y one is equal to x two into y two। ଏଇଟା ହଉଛି ଆମର ସୂତ୍ର। ତ ପ୍ରତିଲୋମୀ ଚଳନରେ କଣ ହବ? ସବୁବେଳେ ଏକ୍ସ କୁ ୱାଇ ଦ୍ୱାରା ଗୁଣିଲେ ସେ ଗୋଟେ ସ୍ଥିରାଙ୍କ ବାହାରିବ। କିନ୍ତୁ ସଳଖ ଚଳନରେ ଆମେ କଣ ଶିଖିଥିଲେ? ସଳଖ ଚଳନରେ ଏକ୍ସ ଅନୁପାତ ୱାଇ ଯୋଉଟା କି ଗୋଟେ ସ୍ଥିରାଙ୍କ, x by y is equal to k, ଠିକ ଅଛି? ଏକ୍ସ କୁ ଆଉ ୱାଇ କୁ ଯଦି ଆମେ ହରିଦେବା ତେବେ ଆମର ଗୋଟେ ସ୍ଥିରାଙ୍କ ବାହାରିବ, ଗୋଟେ କନଷ୍ଟାଣ୍ଟ ନମ୍ବର ବାହାରିବ ବା ଧ୍ରୁବାଙ୍କ ବାହାରିବ। କିନ୍ତୁ ଏଇଠି ପ୍ରତିଲୋମୀ ଚଳନରେ ଆମେ ଏକ୍ସ ଆଉ ୱାଇ ଦିଟାକୁ ଗୁଣିଲେ ଯୋଉଟା ସ୍ଥିରାଙ୍କ ବାହାରୁଛି ତାକୁ ଆମେ କହୁଛେ ପ୍ରତିଲୋମୀ ଚଳନ। ତ ଆମର ଏଇଠି ଯୋଉ ଟେବୁଲଟା ଦେଇଛି ପିଲାମାନେ, ଏ ଟେବୁଲରୁ ଆମେ ଜାଣିପାରିବା ଯେ କୋଉଟା ଆମେ ଏଇ ଯୋଉ ସୂତ୍ର ଅନୁଯାୟୀ କୋଉଟା ପ୍ରତିଲୋମୀ ଚଳନ, ତାକୁ ଆମେ ବାହାର କରିବା। ଦେଖ ପିଲାମାନେ, ଫାର୍ଷ୍ଟ ଟେବୁଲଟା ଆମେ ଲକ୍ଷ୍ୟ କରିବା। ପ୍ରତିଲୋମୀ ଚଳନ ମାନେ କଣ ଆମେ ଜାଣିଲେ? ସୂତ୍ର ଏକ୍ସ ଆଉ ୱାଇ, ଏକ୍ସ କୁ ୱାଇ କୁ ଗୁଣିଲେ କେ ଆସିବ, ଗୋଟେ ଧ୍ରୁବାଙ୍କ କନଷ୍ଟାଣ୍ଟ ନମ୍ବର ଆସିବାର ଅଛି। ତ ଫାର୍ଷ୍ଟରେ ଦେଖ, ଏକ୍ସ ଆଉ ୱାଇ ଏ ଦିଟା ଗୁଣିବା, 12 ଇଣ୍ଟୁ 16, 12 ଆଉ 16 ଗୁଣିଲେ ଆସିବ ଆମର 192। କେତେ ଆସିବ? 192। 24 ଅଷ୍ଟା ବି 192, 32 ଶଖ ବି 192। ତ ଏଇଠି କଣ ହଉଛି? ସବୁ ଯାକ 192 ଆସିଲା, ଗୋଟେ କନଷ୍ଟାଣ୍ଟ ନମ୍ବର ଆସିଲା ଯୋଉଟା କେ ଏଇଟା, ନା ନାଇଁ? ତ ଇଏ ହଉଛି ପ୍ରଥମଟା ହଉଛି ଆମର କଣ ଆସିଲା ନା ପ୍ରତିଲୋମୀ ଚଳନ। ପ୍ରଥମଟା କଣ ଆସିଲା? ପ୍ରତିଲୋମୀ ଚଳନ। ଫାର୍ଷ୍ଟ ବିଟଟା ଆମର ଆସିଲା ପ୍ରତିଲୋମୀ ଚଳନ। ତ ଆମେ ଏଠି ଲେଖିଦେବା 3ର 1 ବିଟ୍ଟା ହଉଛି ପ୍ରତିଲୋମୀ ଚଳନ। 2 ବିଟ୍ଟା ଦେଖ ଦେଇଛି କଣ, ଏଇଠି ଦେଖ ଏକ୍ସ ୱାଇ, ଏଇଠି 5 ଅଷ୍ଟା 40 ହଉଛି, ଏଠି 10, 16କୁ 10 ଗୁଣିଲେ ଆମର କଣ ହଉଛି? 160 ଅଛି। ତ ଇଏ ଆମର ପ୍ରତିଲୋମୀ ଚଳନ ନୁହେଁ, ଆମକୁ ଜଣା ପଡିଯାଉଛି ନିଶ୍ଚୟ। ଇଏ ଆମର କୋଉଠି ଅଛି? ସଳଖ ଚଳନରେ ଅଛି ନା ନାଇଁ? କେମିତି ଦେଖ, 5/8 ଅଛି, ଏଠି 10/16, 10/16କୁ ଆମେ ଯଦି ଦେଖ କାଟିବା, ସଳଖ ଚଳନରେ କଣ ଏକ୍ସ ବିଭକ୍ତ ୱାଇ ନା ନାଇଁ? ଦେଖ କେତେ ଆସୁଛି ଏଠି, 2 ପଞ୍ଚା 10, 2 ଅଷ୍ଟା 16 ଆସିଲା 5 ବିଭକ୍ତ 8। ଠିକ ଅଛି। ତ ଦେଖ ଏଇଠି 5 ବିଭକ୍ତ 8 ଅଛି, ଏଇଠି 5 ବିଭକ୍ତ 8 ଆସୁଛି। ଏଇଠି ଦେଖ 15 ଆଉ 24, 3, ଏଇଟା ବି ଦେଖ 3 ପଞ୍ଚା 15, 3 ଅଷ୍ଟା 24। ଏଇଠି ବି ସେମିତି କଣ ଏଇଠି କଟିବ 32, ଏଠି ବି କଟିବ ଦେଖ 2, ଏଠି 10, 2 1 2, 2 ଶଖ 12, ସୋ 10 ହେଲେ ଆଉ ଥରେ ଏବେ 12 ଯେତେବେଳେ ଆସିଲା ଆମର କଟିବ 2 ପଞ୍ଚା 10, 2 ଅଷ୍ଟା 16 ହେଇଯିବ ନା ନାଇଁ? ତ ଇଏ ବି 5/8 ହଉଛି। ଠିକ ଅଛି। ତ ଏଇଠି କଣ ହଉଛି? X by Y is equal to K ଆସୁଛି। ତ ଇଏ ଦ୍ୱିତୀୟଟା ହଉଛି ଆମର ସଳଖ ଚଳନ, ତ ଇଏ ପ୍ରତିଲୋମୀ ଚଳନ ନୁହେଁ। ତ ଦ୍ୱିତୀୟଟା ରହିଲା ଆମର ସଳଖ ଚଳନ। ନେକ୍ସଟ 3 ବିଟ୍ଟା କଣ ଅଛି ଦେଖିବା। ବିଟ୍ ନମ୍ବର 3ଟା ଦେଖ ଏକ୍ସ ୱାଇ, ଏକ୍ସ ୱାଇ ଦିଟାକୁ ଆମେ ଗୁଣିବା କଣ, 7 ଗୁଣନ 56 ଯଦି ଆମେ କରିବା ତ ଆମର କେତେ ଆସୁଛି? 7 ଗୁଣନ 56 କଲେ ତ ଦେଖିବା ଏଠି 7 ଗୁଣନ 56 କରିବା, 7 ଗୁଣନ 56 କଲେ ଆସୁଛି 392। ସେମିତି 9 ଗୁଣନ 72 କଲେ ଆସିବ ଆମର 648, ଯୋଉଠିକି ଦେଖ ଗୋଟେ କନଷ୍ଟାଣ୍ଟ ନମ୍ବର ଆସୁନି, ଯୋଉଟା X Y is equal to K କହିଛି, ଯୋଉଟା କି ପ୍ରତିଲୋମୀ ଚଳନରେ କେ ଟା ସ୍ଥିରାଙ୍କ, ମାନେ ଦିଟା ଯାକ ସେମ୍ ନମ୍ବର ଆସିବାର ଅଛି, କିନ୍ତୁ ଏଇଟା ଆସୁନି। ତ ଇଏ ଆମର ପ୍ରତିଲୋମୀ ଚଳନ ନୁହେଁ, ଇଏ ନିଶ୍ଚିତ ରୂପେ ସଳଖ ଚଳନ ହେଇଥିବ। ତ ସଳଖ ଚଳନ ହଉଛି କି ନା ଦେଖିଦେବା। ଦେଖ 7 1 7, 7 ଅଷ୍ଟା 56, 9 1 9, 9 ଅଷ୍ଟା 72, ସବୁ ଜାଗା କଣ ଆସୁଛି? 1/8 ଆସୁଛି ନାଇଁ କି? ଯୋଉଟା କି ଆମର ପ୍ରତିଲୋମୀ ଚଳନରେ X by Y is equal to ଆମର କେ, ସରି, ଯୋଉଟା କି ଆମର ଏଇଟା ସଳଖ ଚଳନ, X Y is equal to K ନା ନାଇଁ? ତ ଇଏ ହେଲା ଆମର ସଳଖ ଚଳନ। କଣ ଏଇଟା ଆସିଲା? ସଳଖ ଚଳନ। ବିଟ୍ ନମ୍ବର 4ଟା ଦେଖିବା, ଦେଇଛି ଇଏ ଅତି ସହଜ, ଏଇଟା ଦେଖିଲେ ହିଁ ଜଣା ପଡିଯାଉଛି ଯେ ଇଏ ହଉଛି ଆମର ପ୍ରତିଲୋମୀ ଚଳନ। ବିଟ୍ ନମ୍ବର 4ଟା ତମର ହଉଛି ପ୍ରତିଲୋମୀ ଚଳନ। କାହିଁକି? X into Y is equal to ସ୍ଥିରାଙ୍କ, ଗୋଟେ କନଷ୍ଟାଣ୍ଟ ନମ୍ବର ଆସିଯାଉଛି। ଏଇଟା ଦେଖ, ଏଇଟା ଦେଇଛି 12 ତିରି 36 0, ତ କେତେ ହେଲା? 360 ଆସିଲା। 4 ଉଣା 36, ଗୋଟେ ଶୂନ ଅଛି, 360। 18 ଦୁଣେ 36, 300। ସବୁ ଯାକ ଦେଖ ଦିଟା ଏକ୍ସ ଆଉ ୱାଇ କୁ ଦିଟାକୁ ଗୁଣିଲେ ଇଏ ସମସ୍ତଙ୍କର ଗୁଣଫଳ ସେମ୍ ହିଁ ଆସୁଛି, ଗୋଟିଏ ହିଁ ନମ୍ବର ଆସୁଛି, ଗୋଟେ ସ୍ଥିରାଙ୍କ ଆସୁଛି ବା ଗୋଟେ ଧ୍ରୁବାଙ୍କ ଆସୁଛି। ତ ଇଏ ହଉଛି ଆମର ପ୍ରତିଲୋମୀ ଚଳନ। ଠିକ ସେପରି ଚାଲ କରିବା କୋଶ୍ଚିନ୍ ନମ୍ବର 4। ପ୍ରଶ୍ନ ପଢିବା। ଗୋଟିଏ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣ ପିଛା 4 ବର୍ଗ ମିଟର ସ୍ଥାନ ମିଳେ। ଗୋଟେ ଘର, ଗୋଟେ ରୁମ୍ ଅଛି, ଗୋଟେ କ୍ଲାସରେ ବୁଝିଲା, ଶ୍ରେଣୀ ଅଛି, ସେ ଶ୍ରେଣୀରେ କଣ ହେଇଛି ନା କେତେ ଜଣ ବସିଲେ? 30 ଜଣ ଛାତ୍ର ବସିଲେ। ବସିଲୁ କି ଜଣଙ୍କ ପିଛା କେତେ ମିଳିଲା ଜାଗା ନା 4 ବର୍ଗ ମିଟର। ଯଦି ସେହି ଶ୍ରେଣୀରେ ଆଉ 15 ଜଣ ଛାତ୍ର ନାମ ଲେଖାଇଥାନ୍ତି, ତ 30 ଜଣ ଥିଲେ ଆଉ 15 ଜଣ ମିଶିଗଲେ, ତ ଟୋଟାଲ କେତେ ହେଲା? 45 ଜଣ ଛାତ୍ର। ତ 45 ଜଣ ଛାତ୍ର ପାଇଁ ସେ କହୁଛି ଜଣେ ପିଛା କେତେ ବର୍ଗ ମିଟର ସ୍ଥାନ କମିଯିବ ପଚାରୁଛି। ତ ଜଣେ ଜଣଙ୍କ ପିଛା ଯେତେବେଳେ 45 ଜଣ ହେଇଗଲେ, ତ ଜଣ ଜଣ ପିଛା ସେତେବେଳେ 4 ବର୍ଗ ମିଟର ବସିଥିଲେ, କିନ୍ତୁ ତାପରେ କଣ ହେଲା? ଏମାନେ 15 ଜଣ ମିଶିଗଲେ, ମିଶିଗଲୁ ହେଲା 45। ଏବେ ଜଣ ପିଛା କେତେ ସ୍ଥାନ କମିବ ଆମେ ତାକୁ ବାହାର କରିବାର ଅଛି। ତ ଚାଲ କରିବା। ତ ଦେଖ ପିଲାମାନେ, ମୁଁ ଏଠି ଟେବୁଲଟି କାଟି ସାରିଛି, ଠିକ ଅଛି। ତ ପ୍ରଶ୍ନ ଅନୁସାରେ ଆମେ ଏଠି ଫିଲ୍ଅପ୍ କରିଦେବା। ସେ ଦେଇଛି ଛାତ୍ର ସଂଖ୍ୟା କେତେ କହିଛି ନା 30 ଜଣ ଛାତ୍ର। 30 ଜଣ ଛାତ୍ର ଯେତେବେଳେ ଥିଲେ ସ୍ଥାନ କେତେ ଥିଲା ନା 4 ବର୍ଗ ମିଟର। କିନ୍ତୁ ଆଉ କେତେ ମିଶିଲା? ଆଉ 15 ଜଣ ଛାତ୍ର ମିଶିଲେ, 30ରେ 15 ମିଶିଗଲେ, ତ ଟୋଟାଲ କେତେ ଛାତ୍ର ହେଲେ? 45 ଜଣ। 45 ଜଣ ଛାତ୍ର ପାଇଁ ଜାଗା କେତେ ଆମେ ଏଠି ବାହାର କରିବା, ଠିକ ଅଛି। ତ ଏଠି କଣ ଜଣା ପଡୁଛି? ଛାତ୍ର ଯେତେବେଳେ କମ ଥିଲେ ଜାଗା 4 ଥିଲା, ଛାତ୍ର ଯେତେବେଳେ ଏଠି ବଢିଗଲେ ତ ଜାଗା କଣ ହବ? କମିଯିବ। ଛାତ୍ର ଯେତେବେଳେ କମ ଥିଲେ ଜାଗା ଅଧିକ ଥିଲା, ଛାତ୍ର ଯେତେବେଳେ ବଢିଗଲେ ଜାଗା କଣ ହବ? କମିଯିବ ନା ନାଇଁ? ତ ଅବଭିୟସଲି ଏଇଟା ଆମର କଣ ଅଛି? ଏଇଟା ଆମର ସଳଖ, ସରି, ଏଇଟା ଆମର ପ୍ରତିଲୋମୀ ଚଳନରେ ଅଛି। ତ ଲେଖିଦବ ଏହା ଏଠାରେ ପ୍ରତିଲୋମୀ ଚଳନରେ ଅଛି ନାଇଁ କି? ଯୋଉଠିକି ଆମର କଣ ହେଇଛି ନା x ଟା ଇନଭର୍ସଲି ପ୍ରପୋର୍ସନାଲ ଟୁ y ହେଇଛି, ଯୋଉଟା କି x inversely proportional to 1 by y ଆମେ କହୁଛେ ନା ନାଇଁ? ତ ଏଇଠି ଆମେ ଲେଖିବା କଣ? କାରଣ ଆମେ ଜାଣିଛେ ନା ଛାତ୍ର ସଂଖ୍ୟା ବଢିଲେ ସ୍ଥାନ କମିବ, ଆଉ ଛାତ୍ର ସଂଖ୍ୟା କମିଲେ ଆବଶ୍ୟକ ସ୍ଥାନ ଆମର କ'ଣ ହବ? ବଢିବ। ତ ଏଇଠି ଆମେ ଲେଖିବା ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ, ପ୍ରତିଲୋମୀ ଚଳନ ସୂତ୍ରାନୁଯାୟୀ କ'ଣ ପ୍ରତିଲୋମୀ ଚଳନର ସୂତ୍ର ନା x1 into y1 is equal to x2 into y2, ନା ନାଇଁ? X1 into y1 is equal to x2 into y2। ଏବେ ପକେଇଦେବା ଭ୍ୟାଲ୍ୟୁ। X1, x1 ମାନେ କେତେ? 30। Y1, y1 ମାନେ 4 is equal to x2, x2 ମାନେ ହେଉଛି 45 into y2। ଆମେ ଜାଣିନେ, ବାହାର କରିବା। ଠିକ ଅଛି। ତ 3 ଚଉକୁ ଆସିଲା 12, 120 is equal to 45 into y2। This implies ଆମକୁ y2 ଦରକାର। Y2 is equal to 120ଟା ସେପଟେ ଅଛି, 45ଟା ଏପଟେ ଅଛି, ଗୁଣ ନେଇକି ତ ଯୋଉ ସେପଟେ ଯିବ ତ କ'ଣ ହବ? ଏଠି ହରଣ ହେଇଯିବ ନା ନାଇଁ? ତ ଏବେ ଆମେ ହରିଦେବା। ହରିଦେଲେ କେତେ ଆସୁଛି ଦେଖ। 5ରେ କଟିବ, 5 ନୂଆ 45 ରେ 5 ଦୁଗୁଣେ 10, ବଳିଲା 2 20, 5 ଚଉ 5 20 ଆସିଲା ନା ନାଇଁ? ଏବେ ଏଇଟା ଆଉଥରେ କଟିବ 3ରେ, 3 ତିରିକି 9, 3 ଅଷ୍ଟା 24। ତ ଆସିଲା କେତେ ଏଇଠି? 8 ବିଭକ୍ତ 3 ବର୍ଗ ମିଟର ଜାଗା। ଠିକ ଅଛି। ତ କେତେ ଆସିଲା ଏଇଠି ଆମର? 8 ବିଭକ୍ତ 3 ବର୍ଗ ମିଟର ଜାଗା। ହେଲେ ଗୋଟେ ଗୋଟେ ପିଲା ପିଛା ଯୋଉ ଅଛି, ସେ 8/3 ବର୍ଗ ମିଟର ଜାଗା ଗୋଟେ ଗୋଟେ ପିଲାକୁ ମିଳିବ। କିନ୍ତୁ ସିଏ ଏଇଠି ଆମକୁ ପ୍ରଶ୍ନରେ ପଚାରିଛି ଯେ ଜଣ ପିଛା କେତେ କମିଯିବ। ଫାଷ୍ଟରେ ଯୋଉ ପିଲାମାନେ ବସୁଥିଲେ କେତେ ବର୍ଗ ମିଟର ଜାଗାରେ ନା 4 ବର୍ଗ ମିଟର ଜାଗାରେ ବସୁଥିଲେ ନା ନାଇଁ? କିନ୍ତୁ ତାପରେ ଯୋଉ ବସିଲେ କେତେ ନା 8 ବିଭକ୍ତ 3 ବର୍ଗ ମିଟର ଜାଗାରେ। ଏବେ ଆମେ କଣ କରିବା ନା ଯୋଉ ପୂର୍ବ ସ୍ଥାନର ଯୋଉ ପରିମାଣରୁ ନୂତନ ସ୍ଥାନର ପରିମାଣରୁ ଫେଡ଼ିଦେବା। ଫେଡ଼ିଦେଲେ ଯୋଉ ସଂଖ୍ୟାଟା ଆସିବ, ସେତିକି ସ୍ଥାନ ଜଣ ଜଣଙ୍କ ପିଛା କମିଗଲା ଆମେ ଜାଣିବା ନା ନାଇଁ? ତ ଏଇଠି ଆମେ କମି ଯାଇଥିବା ସ୍ଥାନର ପରିମାଣ ବାହାର କରିବା। ତ କେମିତି ବାହାର କରିବା ନା ପୂର୍ବ ସ୍ଥାନର ପରିମାଣ କେତେ ଥିଲା ନା 4 ଥିଲା। 4 ବର୍ଗ ମିଟରରୁ ନୂତନ ସ୍ଥାନ ଆମର କେତେ ଆସିଲା ନା 8 ବିଭକ୍ତ 3 ବର୍ଗ ମିଟର ଆସିଲା ନା ନାଇଁ? ଏ ଦିଟାକୁ ଆମେ ଏବେ କଣ କରିବା? ଫେଡ଼ିଦେବା। ଫେଡ଼ିବା କେମିତି? ଆତଳ କିଛି ନା 1 ଅଛି, ତ 1 ଆଉ 3ରେ ଲସାଗୁ ନେବା, 3 ଆସିଲା। 3କୁ କଣ କରିବା? 1 ଦ୍ୱାରା ହରିବା ନା କେତେ ଆସିବ? 3। 3 ଗୁଣନ 4 କଲେ ଆସିବ ଆମର 12 ଏଇଠି, ନାଇଁ କି? 12 ମାଇନସ୍ 3କୁ 3 ହେଲେ 1, 1 ଗୁଣନ 8 8। ତ ଆସିଲା 12ରୁ 8 ପେଲେ କେତେ ଆସିଲା ଆମର? 4 ବିଭକ୍ତ 3। 4 ବିଭକ୍ତ 3 ବର୍ଗ ମିଟର ଜାଗା ଆସିଲା। ଏତିକି ଜାଗା ଜଣ ପିଛା କମିବ। ଆକୁ ଆମେ କଣ କରିବା? ପୂର୍ଣ୍ଣ ଭଗ୍ନାଂଶରେ ଯଦି ପରିଣତ କରିବା କେତେ ଆସିବ ପିଲାମାନେ ନା 1.1 ବିଭକ୍ତ 3 ବର୍ଗ ମିଟର। ଠିକ ଅଛି। କେମିତି ଆସିଲା? 4କୁ ହରିଦବ 3 ଦ୍ୱାରା, 3 1 3 ବଳିଲା 1 ଆସିଗଲା 1.1 ବିଭକ୍ତ 3। ତ ଲେଖିଦବ ଅତଏବ ପ୍ରଶ୍ନରେ ପଚାରିଛି ଜଣ ପିଛା 1.1 ବିଭକ୍ତ 3 ବର୍ଗ ମିଟର ସ୍ଥାନ କମିଯିବ। ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5ଟା। ପ୍ରଶ୍ନଟି ପଢିବା 5 ନମ୍ବରର, ଯୋଉଟା କଣ ଦେଇଛି ନା ଗୋଟିଏ ସ୍କୁଲ ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ଗୋଟେ ସ୍କୁଲ ଘର ଅଛି ଯୋଉଟା କି ଆମେ କଲର ଦେବା, ଠିକ ଅଛି, ପେଣ୍ଟ ଦେଲେ କେତେ ଜଣ ଶ୍ରମିକ? 6 ଜଣ ଶ୍ରମିକ। କେତେ ଦିନ ନେବେ? 15 ଦିନ ନେବେ। ତେବେ କାମଟି 5 ଦିନରେ ଶେଷ କରିବା ପାଇଁ, 5 ଦିନରେ ମାନେ କଣ ଏଠି 15 ଦିନ ନେଇଛି, ଦିନ କଣ ହଉଛି ଏଠି କମୁଛି, ଏଇଠି ଦିନ ବଢିଛି, ଏଠି କମୁଛି। କମିଲେ କଣ ହବ? ଶ୍ରମିକ ଆମକୁ କଣ ହବ? ଅଧିକ ଦରକାର ହବ ନିଶ୍ଚୟ। ତ ସେ କେତେ ଅଧିକ ଶ୍ରମିକ ଆବଶ୍ୟକ କହୁଛି। 6 ଜଣ ଅଛନ୍ତି, 6ରୁ ଅଧିକ ହବ। ମାନେ ଏଠି ଶ୍ରମିକ ସଂଖ୍ୟା ଯେତେବେଳେ କମ ଥିଲା, ଦିନ କଣ ଥିଲା? ଅଧିକ ଥିଲା। କମ ଏଇଠି ଦିନଟା କଣ ହଉଛି? କମି ଯାଉଛି। ତ ଶ୍ରମିକ ସଂଖ୍ୟା କଣ ହବ? ନିଶ୍ଚିତ ରୂପେ ବଢିଯିବ ନା ନାଇଁ? ତ ଗୋଟେ ଜିନିଷ, ଗୋଟିଏ ରାଶିର ବୃଦ୍ଧିରେ ଆଉ ଗୋଟେ ରାଶିର ହ୍ରାସ ଘଟୁଛି, ଆଉ ଗୋଟିଏ ରାଶିର ହ୍ରାସରେ ଅନ୍ୟ ରାଶିର ବୃଦ୍ଧି ଘଟୁଛି। ତ ଏଇଠି ଆମର ନିଶ୍ଚିତ ରୂପେ ଏଇଟା ଆମର କଣ ଅଛି ନା ପ୍ରତିଲୋମୀ ଚଳନରେ ଅଛି। ଏଇଠି ଏଇ ଯୋଉ ରାଶି ଦ୍ୱୟ କଣ ଅଛି ଏଠାରେ ନା ପ୍ରତିଲୋମୀ ଚଳନରେ ଅନ୍ତର୍ଭୁକ୍ତ। ତ ଲେଖିଦେବା ଚାଲ, ଗୋଟେ ବକ୍ସ କାଟିବା, ଗୋଟେ ଟେବୁଲ କାଟିବା। ଟେବୁଲ କାଟିକି ଏଇଠି ଲେଖିବା କଣ ଦେଇଛି? X1 ଯୋଉଟା କି 6 ଜଣ ଶ୍ରମିକ କଣ କରୁଛନ୍ତି ନା 15 ଦିନରେ ସେ ସ୍କୁଲ ଘରଟାକୁ ରଙ୍ଗ ଦଉଛନ୍ତି। ସେ ପଚାରିଛି କେତେ ଅଧିକା ଶ୍ରମିକ ଆସିଲେ ଆମକୁ ସେଇଟା 5 ଦିନରେ ସେମାନେ ସେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବେ। ତ ଲେଖିବା ଏଠାରେ ଚଳରାଶି ଦ୍ୱୟ, ଚଳରାଶି ମାନେ କଣ ଏଇଟା ନାଇଁ କି x1 y1 x2 y2। ଚଳରାଶି ଦ୍ୱୟ କଣ ଅଛନ୍ତି ନା ପ୍ରତିଲୋମୀ ଚଳନରେ ଅଛନ୍ତି। ପ୍ରତିଲୋମୀ ଚଳନରେ ଅନ୍ତର୍ଭୁକ୍ତ ଲେଖିପାରିବ ବା ଅଛନ୍ତି ବି ଲେଖିପାରିବ। ଠିକ ଅଛି ପିଲାମାନେ, ତ ଆମେ ଏଠି ଲେଖିଦେବା x inversely proportional to y ବୋଲି ନା ନାଇଁ? ତ ଏଠି ସଳଖ ଚଳନ ସୂତ୍ର ଅନୁଯାୟୀ ଲେଖିବା। ତାପରେ, ସରି, ଭୁଲ କହିଲି, ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ, ପ୍ରତିଲୋମୀ ଚଳନ ସୂତ୍ରାନୁଯାୟୀ କ'ଣ ସୂତ୍ରଟା? X1 into y1 is equal to x2 into y2. This implies, ଦେଖ, x1 କେତେ ଦେଇଛି? 6 ଦେଇଛି, ଇଣ୍ଟୁ y1, y1 କେତେ? 15, ନାଇଁ କି? ତ y1 ଜାଗାରେ 15 ପକେଇବା, is equal to x2 ଆମକୁ ବାହାର କରିବାର ଅଛି, ଇଣ୍ଟୁ y2। ସେ କେତେ କହିଛି? 5 ଦିନରେ ଶେଷ ହେବାର ଅଛି ବୋଲି କହିଛି, ନାଇଁ କି? ଏବେ ଆମେ ଏଇଟା ବାହାର କରିବା, ଆମକୁ x2 ଦରକାର। x2 is equal to 6 ଗୁଣନ 15। ଦେଖ, 5ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ଠିକ ଅଛି, କଟେଇବା ଏବେ। 5 1 5, 5 3 15, 6 ତିରିକି ଆସିଲା ଆମର 18। କେତେ ଶ୍ରମିକ ଦରକାର? 18 ଜଣ ଶ୍ରମିକ ଟୋଟାଲ ଦରକାର। କ'ଣ? 5 ଦିନରେ କାର୍ଯ୍ୟ ଶେଷ ହେବା ପାଇଁ। କିନ୍ତୁ ସିଏ ପ୍ରଶ୍ନରେ କ'ଣ ପଚାରିଛି? ଆଉ କେତେ ଅଧିକ ଶ୍ରମିକ ଦରକାର? ତ ଫାର୍ଷ୍ଟରେ ଆମର 6 ଜଣ ଶ୍ରମିକ ଅଛନ୍ତି, କିନ୍ତୁ ଆମକୁ ଜଣା ପଡିଲା ଯେ କ'ଣ 18 ଜଣ ଶ୍ରମିକ ଦରକାର। ତ ଆମେ କ'ଣ କରିବା ନା 18ରୁ 6 ଫେଡ଼ିଦେଲେ ଆଉ କେତେ ରହିଲା? 12 ଜଣ ଶ୍ରମିକ ଆସିଲା। ତ ଆଉ 12 ଜଣ ଅଧିକ ଶ୍ରମିକ ଆସିଲେ ସେ କାର୍ଯ୍ୟଟିକୁ 5 ଦିନରେ ଶେଷ କରିପାରିବେ। ତ ଲେଖିଦେବା, କାମକୁ ଶେଷ କରିବା ପାଇଁ 18 ଜଣ ଶ୍ରମିକ ଆବଶ୍ୟକ। ଅତଏବ କାମକୁ ଶେଷ କରିବା ପାଇଁ 18 ଜଣ ଶ୍ରମିକ ଆବଶ୍ୟକ। ଠିକ ଅଛି, କିନ୍ତୁ 6 ଜଣ ଶ୍ରମିକ ଅଛନ୍ତି। କେତେ ଅଛନ୍ତି? 6 ଜଣ ଶ୍ରମିକ ଅଛନ୍ତି। ଠିକ ଅଛି, ତ ଆମକୁ ଆବଶ୍ୟକ ଶ୍ରମିକ କେତେ ଲେଖିବ? ଆବଶ୍ୟକ ଶ୍ରମିକ is equal to 18ରୁ ଆମେ 6 ଫେଡ଼ିଦେବା, is equal to 12 ଜଣ, ଯୋଉଟାକି ତମର ଉତ୍ତର। ଲେଖିବ, କାମଟି 5 ଦିନରେ ଶେଷ କରିବା ପାଇଁ 12 ଜଣ ଅଧିକ ଶ୍ରମିକ ଆବଶ୍ୟକ। ଲେଖିଦେବ, ଅତଏବ କାମଟିକୁ 5 ଦିନରେ ଶେଷ କରିବା ପାଇଁ 12 ଜଣ ଅଧିକ ଶ୍ରମିକ ଆବଶ୍ୟକ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଶ୍ନଟିକୁ ପଢିବା, ଯୋଉଟାକି ଆମର 6 ନମ୍ବର ଦେଇଛି। ଆମର ପ୍ରଶ୍ନ, ଅଂଶୁମାନର ଜନ୍ମଦିନରେ ତାହାର 6 ଜଣ ସାଙ୍ଗ ଆସିଥିଲେ। ଠିକ ଅଛି, ଅଂଶୁମାନର ଜନ୍ମଦିନ ହେଲା, କେତେ ଜଣଙ୍କୁ ଡାକିଥିଲେ ସେ? 6 ଜଣ ଆସିଥିଲେ। ପ୍ରତି ସାଙ୍ଗ ପାଇଁ 10ଟି ଲେଖାଏଁ ଚକୋଲେଟ ବ୍ୟବସ୍ଥା ଥିଲା। ଜଣ ଜଣଙ୍କୁ କେତେ, ପ୍ରତି ସାଙ୍ଗ ପାଇଁ କେତେଟା ଥିଲା ନା 10ଟି ଲେଖାଏଁ। କିନ୍ତୁ ତାର ଆଉ 4 ଜଣ ଅଧିକ ସାଙ୍ଗ ଆସି ପହଞ୍ଚିଲେ। 6 ଜଣ ଥିଲେ ସେତେବେଳକୁ 10ଟି ଲେଖାଏଁ ଚକୋଲେଟ ଅଣା ହେଇଥିଲା, କିନ୍ତୁ 4 ଜଣ ଯେତେବେଳେ ମିଶିଗଲେ, ମାନେ 6 ପ୍ଲସ୍ 4 10 ଜଣ ସାଙ୍ଗ ହେଇଗଲେ, ତେବେ ପ୍ରତ୍ୟେକ କେତୋଟି କରି ଚକୋଲେଟ ପାଇବେ? ତ ଜଣ ଜଣେ କେତେଟା ଚକୋଲେଟ ପାଇବେ ବୋଲି ସେ ପଚାରୁଛି। ତ କରିବା ଚାଲ। ଦେଖ ପିଲାମାନେ, ଏଠି ମୁଁ ଟେବୁଲଟି କାଟି ସାରିଛି। ପିଲା ସଂଖ୍ୟାକୁ ଏକ୍ସ ନେବା ଆଉ ଚକୋଲେଟ ସଂଖ୍ୟାକୁ ୱାଇ ନେବା। ଠିକ ଅଛି, ତ ଏଠି ଦେଇଛି ଦେଖ, ପିଲା ସଂଖ୍ୟା କେତେ କହିଛି ସିଏ ନା ଜନ୍ମଦିନରେ ଅଂଶୁମାନ 6 ଜଣଙ୍କୁ ଡାକିଥିଲା, କିନ୍ତୁ ଜଣ ଜଣଙ୍କୁ କେତେ ଦବ ନା 10ଟା ଲେଖାଏଁ ଚକୋଲେଟ ଦେଇଥାନ୍ତା। କିନ୍ତୁ ସିଏ କ'ଣ ହେଲା, ଯେତେବେଳେ ଆଉ 4 ଜଣ ଏକ୍ସଟ୍ରା ପଳେଇ ଆସିଲେ, କେତେ ଟୋଟାଲ ଥିଲେ? 6 ଥିଲେ, ଆଉ 4 ମିଶିଗଲେ, ତ ଟୋଟାଲ ହେଲା 10 ଜଣ। 10 ଜଣ ଯେତେବେଳେ ଆସିଗଲେ, ତ ଜଣ ଜଣଙ୍କୁ କେତେ ଲେଖାଏଁ ଚକୋଲେଟ ସିଏ ଦବ ଏଠି। ଠିକ ସେହିପରି ଏଠି ଯେତେବେଳେ ପିଲା ସଂଖ୍ୟା କମ ଥିଲା, ଚକୋଲେଟ ସଂଖ୍ୟା ଅଧିକ ଥିଲା। ଏବେ ପିଲା ସଂଖ୍ୟା ଏଠି ବଢିଗଲେ, ମାନେ ଚକୋଲେଟ ସଂଖ୍ୟା ନିଶ୍ଚିତ ରୂପେ କମିଯିବ। ତ ଏଠି କ'ଣ ଅଛି? ଏହା ପ୍ରତିଲୋମୀ ଚଳନରେ ଅଛି। ଲେଖିଦେବ, ଏଠାରେ ଚଳରାଶି ଦ୍ୱୟ ପ୍ରତିଲୋମୀ ଚଳନରେ ଅଛନ୍ତି। ତ x is inversely proportional to y। ତ ଏଇଠି ଲେଖିବ, ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ, ପ୍ରତିଲୋମୀ ଚଳନ ସୂତ୍ରାନୁଯାୟୀ କ'ଣ ସୂତ୍ର? X1 into y1 is equal to x2 into y2. This implies x1 କେତେ ଆମର? 6, y1 10। ତ ପକେଇଦେବା x1 ଜାଗାରେ 6, y1 ଜାଗାରେ 10। x2 କେତେ ଦେଇଛି? x2 ଆମର 10 ନାଇଁ କି? 10ଟା ପିଲା।
ଆଉ Y2 ଆମର କେତେ ଆମେ ଜାଣିବାର ଅଛି। ଜାଣିଲେ ଆମର ଜଣା ପଡ଼ିଯିବ ଯେ କେତୋଟି ଚକୋଲେଟ୍ ପାଇବେ ଗୋଟେ ଗୋଟେ ଜଣ, ନାଇଁ କି? ଆମକୁ Y2 is equal to ଆଣିବା। ସେପଟେ କ'ଣ ଅଛି? 6 ଗୁଣନ 10 ଅଛି, ଗୁଣନ ହେଇକି ଅଛି। ଏପଟେ 10, ସେପଟେ ଗଲେ କ'ଣ ହବ? ହରଣ ହେଇଯିବ। 10କୁ 10 କାଟିଦେଲେ ଆସିଲା 6 ଆଉ, ନା ନାଇଁ? ପୁରା ସାଧାରଣ ଅତି ସହଜ ଗଣିତଟା ପିଲାମାନେ, ଠିକ ଅଛି? ତ ଜଣ ଜଣେ କେତୋଟି ଲେଖାଏଁ ଚକୋଲେଟ୍ ପାଇବେ? 6ଟି ଲେଖାଏଁ ଚକୋଲେଟ୍ ପାଇବେ। ତ ଲେଖିଦବ, ଅତଏବ ପ୍ରତ୍ୟେକ ପିଲା 6ଟି କରି ଚକୋଲେଟ୍ ପାଇବେ। ଠିକ ଅଛି? ତ ନେକ୍ସଟ ଯୋଉ ଗଣିତ ଯାକ ଅଛି, ତାପରେ 7 ନମ୍ବରରୁ ଆମେ ପିଲାମାନେ ନେକ୍ସଟ କ୍ଲାସରେ କରିବା। ଆଜି ଏତିକି, ଏଇ କ୍ଲାସଟିକୁ ଏଇଠି ଆମେ ଶେଷ କରିବା ଏତିକିରେ। ଆଉ ମୁଁ ଭାବୁଛି ପିଲାମାନେ ତୁମମାନେ ସବୁ ଭଲସେ ବୁଝିପାରିଥିବ। ଯଦି ବୁଝିପାରିଛ ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ବି ଜଣାଅ। Thank you.